Audio Jungle. Audio Jungle.
ଦେଲେ ନାହିଁ। କାରଣ ଏଭଳି ଏକ ଧାର୍ମିକ ଅନୁଷ୍ଠାନ ଯେଉଁଠି ବିଶ୍ୱବ୍ୟାପୀ ଲୋକଙ୍କର ନଜର ରହିଛି, ବିଶ୍ୱବ୍ୟାପୀ ଶ୍ରଦ୍ଧାଳୁ ରହିଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଭକ୍ତ ରହିଛନ୍ତି, ତାର ସବୁ କିଛି ତଥ୍ୟ ଜାଣିବା ପାଇଁ ଭକ୍ତମାନଙ୍କର ଆବେଗ ରହିଛି, ଉତ୍ସୁକତା ରହିଛି ପ୍ରତ୍ୟେକ ଦୈନନ୍ଦିନ ଘଟଣାରେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର, ଆମେ ଯେତେ ସୂଚନା ଅଧିକାର ଆଇନରେ ଅନ୍ୟାନ୍ୟ ତଥ୍ୟ ମଧ୍ୟ ମାଗିଛୁ ପୂର୍ବରୁ, ସେ ସବୁକୁ ସେମାନେ ଲୁକାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସାର୍ବଜନୀନ କେତେବେଳେ କରିବା ପାଇଁ ସେମାନେ ଉଦ୍ୟମ କରିନାହାନ୍ତି ଏବଂ ସୂଚନା ଅଧିକାର ଆଇନର ବାରମ୍ବାର ଖିଲାପ କରୁଥିଲେ। ଆଜିର ଐତିହାସିକ ରାୟ ସୂଚନା କମିଶନଙ୍କର, ଏହା ଆଗାମୀ ଦିନରେ କେବଳ ଶ୍ରୀମନ୍ଦିର ପ୍ରଶାସନ ନୁହେଁ, ଅନ୍ୟାନ୍ୟ ଜନସୂଚନା ଅଧିକାରୀମାନଙ୍କୁ ମଧ୍ୟ ସଚେତନ କରିବ, ସୂଚନା ଆବେଦନକାରୀଙ୍କୁ ଠିକ ଭାବରେ ତଥ୍ୟ ଯୋଗାଇ ଦେବା।
ସାର୍, ସୂଚନା ଅଧିକାର କର୍ମୀଙ୍କୁ କାହିଁକି ସୂଚନା ପ୍ରଦାନ କରୁନାହିଁ ଶ୍ରୀମନ୍ଦିର ପ୍ରଶାସନ?
ନିଶ୍ଚିତ ଭାବରେ ସେମାନଙ୍କର କିଛି ଦୁରାଭିସନ୍ଧି ଥିବ, ଯାହା ପ୍ରଥମେ ସେମାନେ କହିଲେ ଚାବି ହଜିଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ଯେତେବେଳେ ପ୍ରତିକ୍ରିୟା ପ୍ରକାଶ ପାଇଲା, ତଦନ୍ତ କମିଶନ ଗଠନ ହେଲା, ସେମାନେ କହିଲେ ନାଇଁ, ନକଲି ଚାବି ଲେଖା ହେଇଥିଲା ଗୋଟେ ପ୍ୟାକେଟରେ ଆଉ ନକଲି ଚାବି ମିଳିଛି। ତ ନକଲି ଚାବି କେତେଟା ମିଳିଲା ସେମାନଙ୍କୁ ଏବଂ ଅସଲି ଚାବି ଥିଲା ନା ନାହିଁ, ବର୍ତ୍ତମାନ କ'ଣ ଅବସ୍ଥା? 2018ରୁ ଆଜି 2022 ମସିହା ହେଲାଣି, ଆମେ ଅନ୍ଧକାରରେ ରହିଛୁ। ସେମାନଙ୍କର ଦୁରାଭିସନ୍ଧି ଅଛି, ଅବହେଳା ଅଛି, ଯୋଉଟା ଲୋକଙ୍କର ଭାବାବେଗ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର ସାଙ୍ଗରେ, ସେମାନେ ତାକୁ ଅସମ୍ମାନ ପ୍ରଦର୍ଶନ କରି ବାରମ୍ବାର ତାଙ୍କର କାର୍ଯ୍ୟରେ ଅବହେଳା କରୁଛନ୍ତି ଏବଂ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ଯାହା ଫଳରେ ସମସ୍ତ ତଥ୍ୟକୁ ଲୁକାଇ ରଖିବା ପାଇଁ ସେମାନେ ବାରମ୍ବାର ଉଦ୍ୟମ କରୁଛନ୍ତି। କିନ୍ତୁ ଆଜିର ଏହି ଘଟଣା ସେମାନଙ୍କୁ ତଥ୍ୟ ପ୍ରଦାନ କରିବାରେ, ସମସ୍ତ ଘଟଣା, ଦୈନନ୍ଦିନ ଘଟଣା ଶ୍ରୀମନ୍ଦିରର ତଥ୍ୟକୁ ସାର୍ବଜନୀନ କରିବା ପାଇଁ ବାଧ୍ୟ କରିବ।
ଏମାନେ କେବଳ ତଥ୍ୟ ପ୍ରଦାନ କରିବା ଲୁଚଉଛନ୍ତି ନା ଏଇଟା ଜଗନ୍ନାଥଙ୍କ ଲୁଟ୍ ହେଉଛି? ଆପଣ କଣ କେବଳ ତଥ୍ୟ ଲୋଚା ହେଉଛି ନା ଜଗନ୍ନାଥଙ୍କ ସମ୍ପତ୍ତି ଲୁଟ୍ କରାଯାଉଛି?
ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ଲୁଟ୍ କରାଯିବାର ଅଭିଯୋଗ ନିଶ୍ଚିତ ଭାବରେ ଆସୁଛି, କରାଯାଇଥିବାର ଅଭିଯୋଗ ଆସୁଛି। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ମୁଁ ତଥ୍ୟ ନ ମିଳିଲା ପର୍ଯ୍ୟନ୍ତ ଏହାକୁ ଆଧାର କରି କହିପାରିବି ନାହିଁ ଯେ ଲୁଟ୍ ହେଇଛି ବୋଲିକରି। କିନ୍ତୁ ଲୁଟ୍ କରିବାର ଅଭିସନ୍ଧି ରହିଛି, ଏହାକୁ ଦ୍ୱିମତ ହେବାର ନାହିଁ। କାରଣ ତଥ୍ୟ ଲୁଚେଇବାର ଭିତରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ଭାବରେ ସମ୍ପତ୍ତି ହଡ଼ପ କରିବା। ଏଥିରେ ସନ୍ଦେହର ଅବକାଶ ନାହିଁ।
ଆଉ ଗୋଟେ ସାର୍, ଯେବେ ଯେଉଁ ସୂଚନା କମିଶନର ନିର୍ଦ୍ଦେଶ ଦେଇଛନ୍ତି 25,000 ଅର୍ଥ ଦଣ୍ଡ ପ୍ଲସ୍ ସୂଚନା କେତେ ଦିନ ଭିତରେ ପୁଣି ଯେଉଁ ତଥ୍ୟ ମାଗିଥିଲେ ସେଇ ତଥ୍ୟ ଆପଣଙ୍କୁ କେତେ ତାରିଖ ସୁଦ୍ଧା ମିଳିବ?
ସୂଚନା କମିଶନ ମାନ୍ୟବର ଏସ୍.କେ. ସ୍ୱାଇଁ ସିଧାସଳଖ ଭାବରେ ତଥ୍ୟ ପ୍ରଦାନ କରିଛନ୍ତି ଯେ ଆଗାମୀ 30 ଦିନ ମଧ୍ୟରେ ପୂର୍ବ ଜନସୂଚନା ଅଧିକାରୀ ଶ୍ରୀ ଏସ୍.କେ. ଚାଟାର୍ଜୀ 25,000 ଟଙ୍କା ଯାହା ଦଣ୍ଡବିଧାନ ରାଶି ନିର୍ଦ୍ଦେଶ ଦେଇଛନ୍ତି, ରାୟ ଦେଇଛନ୍ତି ମାନ୍ୟବର ସୂଚନା ଆୟୋଗ, ତାହା ଡିପୋଜିଟ୍ କରିବେ ସରକାରୀ ଖାତାରେ ଏବଂ ଯଦି ନ କରିବେ ତାହେଲେ ତାଙ୍କର ଦରମାରୁ ଉକ୍ତ ଟଙ୍କା ଆଦାୟ କରାଯିବ। ଏହା ସିଧାସଳଖ ନିର୍ଦ୍ଦେଶ ରହିଛି ଏବଂ ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ।